ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଲଗାତାର ଭାବରେ କିଛି ବିଷୟବସ୍ତୁ ଉପରେ ଧ୍ୟାନ ଦେଇଛେ, ଯାହାକି ସତ୍ଯ ମେବଂ ଜୟତେ। ଆଜି ସେହି ସତ୍ୟ ଉପରେ ମୁଁ ଆପଣମାନଙ୍କ ନିକଟକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆସିଛି। ବିଷୟ ଆଜି ଆମେ ଆଲୋଚନା କରିବା ହିନ୍ଦୁ ଶାସ୍ତ୍ର ଉପରେ। ଆଉ ତା ପୂର୍ବରୁ ଆମେ ଟିକେ ବାଇବେଲ ବିଷୟରେ ସୂଚନା ଦେବା। ଯେଉଁ ଲୋକମାନେ ନିଜକୁ ହିନ୍ଦୁ ସନାତନୀ କହୁଅଛନ୍ତି, ସେ ଲୋକମାନଙ୍କର ଶାସ୍ତ୍ରରେ କେଉଁଠାରେ ହିନ୍ଦୁ ଶବ୍ଦ ଲେଖାଯାଏ ନାହିଁ, ନା ବେଦ ପୁରାଣରେ ନା ରାମାୟଣ ମହାଭାରତରେ। ତାପରେ ବି ସେମାନେ ନିଜକୁ ସନାତନୀ କହୁଅଛନ୍ତି। ଆଉ ଯେଉଁମାନଙ୍କ ଶାସ୍ତ୍ରରେ ଲେଖାଯାଇଅଛି, ସେମାନେ କଣ କହିବେ? ଆପଣମାନେ ଚିନ୍ତା କରନ୍ତୁ। ଯଦି ଯେଉଁମାନେ ନିଜକୁ ଦାବି କରୁଅଛନ୍ତି, କିନ୍ତୁ ସେମାନଙ୍କ ଶାସ୍ତ୍ର ସେମାନଙ୍କୁ ସମର୍ଥନ କରୁନାହିଁ, ସେମାନଙ୍କ ଶାସ୍ତ୍ର ସେମାନଙ୍କୁ ସପୋର୍ଟ କରୁନାହିଁ, ଆଉ ଥୋବରାପଣରେ, ଅଲଜ୍ୟପଣରେ ସେମାନେ ନିଜକୁ କହୁଛନ୍ତି କି ଆମେ ସନାତନୀ, ଆମେ ହିନ୍ଦୁ, ଯୋଉଟା କି ଯେଉଁମାନେ ବିରୋଧ କରୁଛନ୍ତି ବାଇବେଲକୁ, ସେମାନଙ୍କ ଶାସ୍ତ୍ରରେ ଲେଖାଯାଇନି, କିନ୍ତୁ ଯେଉଁମାନଙ୍କ ଶାସ୍ତ୍ରରେ ଲେଖାଯାଇଅଛି ସେମାନେ ନୀରବ ରହୁଛନ୍ତି। ଆସନ୍ତୁ ଦେଖିବା ବାଇବେଲ ତାର ଯିଶାଇୟ ପୁସ୍ତକ 40 ଅଧ୍ୟାୟ 28 ପଦରେ, ହିନ୍ଦୀ ବାଇବେଲ, ସେଠାରେ ଏହିପରି ଲେଖାଯାଏ, क्या तुम नहीं जानते, क्या तुम नहीं सुना, यहोवा जो सनातन परमेश्वर और पृथ्वी भर का सृजनहार है। ଏ ବାକ୍ୟ ମାନଙ୍କୁ କହୁଛି କି जिहोवा सनातन परमेश्वर, उसका अर्थ क्या होता है कि जिहोवा सनातन परमेश्वर मतलब ସନାତନ ଶବ୍ଦ ଆମେ ବାଇବେଲ ଭିତରେ ଦେଖିବାକୁ ପାଉଛୁ। ସନାତନ କିଏ ନା ପରମେଶ୍ୱର। ସନାତନ ଶବ୍ଦର ଅର୍ଥ ଯାହାର ପରିସମାପ୍ତି ନାହିଁ, ସର୍ବଦା ସେ ପୂର୍ବ ସ୍ଥିତି, ସଂସ୍କୃତରେ କୁହାଯାଏ ସର୍ବଦା ସେ ପୂର୍ବ ସ୍ଥିତି, ତାର ଅର୍ଥ ହେଉଛି ସନାତନୀ, ଅର୍ଥାତ୍ ଇଟରନାଲ, ଅନନ୍ତକାଳୀନ। ତ ଏଠି ଆମେ ଦେଖୁଛୁ ବାଇବେଲ ଲେଖାଯାଇଛି କି ସନାତନ ପରମେଶ୍ୱର। ଆମେ ଯଦି ଦେଖିବା ହିନ୍ଦୀ ବାଇବେଲ, ଇବ୍ରଣୀୟ ତାର 33 अध्याय और 27 पद, वहां से भी लिखा गया है, अनादि परमेश्वर तेरा गृहधाम है और नीचे सनातन भुजाएं हैं। मतलब सनातन भुजाएं हैं कहां से लिखा गया है? ବାଇବେଲ ଓଡ଼ିଆରେ ହିବ୍ରୁ ପୁସ୍ତକ ଆଉ ଓଡ଼ିଆ ଲେଖାଯାଇଛି ଅନାଦି ଅନନ୍ତ ପରମେଶ୍ୱର। ସନାତନ ଶବ୍ଦକୁ ଓଡ଼ିଆରେ, ଓଡ଼ିଆ ବାଇବେଲରେ ଲେଖାଯାଇଛି ଅନାଦି ଅନନ୍ତ ପରମେଶ୍ୱର, କିନ୍ତୁ ହିନ୍ଦୀରେ ଲେଖାଯାଇଛି ସନାତନ ପରମେଶ୍ୱର। ଆପଣମାନେ ଦେଖିନେବେ, ପଢିବେ, ବୁଝିବେ। ଆଶା କରେ ଆପଣମାନେ ବୁଝିପାରୁଥିବେ। ଏଇ ଯୋଉ ଲୋକମାନଙ୍କ ଶାସ୍ତ୍ରରେ ଲେଖା ନାହିଁ କି ଏମାନେ ସନାତନୀ ବୋଲି କହୁଛନ୍ତି, କିନ୍ତୁ ଆମ ଶାସ୍ତ୍ରରେ ଲେଖା ଅଛି, ଆମେ ସନାତନୀ ବୋଲି କହିପାରୁନୁ। ମୁଁ ଆଶା କରେ ଆମ ଲୋକମାନେ ଯୋଉମାନେ ଏଇ ରେଫରେନ୍ସ ପାଇନଥିବେ, ସେମାନେ ରେଫରେନ୍ସକୁ ଘରେ ଦେଖିବେ। ଓଡ଼ିଆ ବାଇବେଲରେ ଆପଣମାନେ ପାଇବେନି, ହିନ୍ଦୀ ବାଇବେଲରେ ପାଇବେ, କାହିଁକିନା ଓଡ଼ିଆକୁ ଟ୍ରାନ୍ସଲେଟ କରାଯାଇଛି ଅତି ସରଳ ଭାବରେ। ଆଉ କିଛି ଲୋକ ତ କହୁଛନ୍ତି ବାଇବେଲକୁ ତୁମେ ପୁରା ଅସ୍ତବ୍ୟସ୍ତ କରିଦେଇଛ। କିଛି ଲୋକ କହୁଛନ୍ତି ତମ ପାଖରେ ଚଟି ବାଇବେଲ ଅଛି। ଏ ବାଇବେଲ ନାହିଁ, ଚଟି ବାଇବେଲ। ଚଟି ଚାମଚାଗିରି କରିବାର ଗୋଟେ ସୀମା ଅଛି। ସେମାନେ କହୁଛନ୍ତି ଚଟି ବାଇବେଲ। ମୁଁ ଆଗଲା ଅଧ୍ୟାୟରେ ଦେଖେଇବି ମୋ ପାଖରେ କେତେ ବାଇବେଲ ଅଛି। ପୁରା ବାଇବେଲ କମ ସେ କମ 25, 20-25 ବାଇବେଲ ମୋ ପାଖରେ ଅଛି। ମୁଁ ସେସବୁ ଆପଣଙ୍କୁ ଦେଖେଇବି ଆଉ ଥର, ଚଟି ବାଇବେଲ କି କୋଉ ବାଇବେଲ। ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ଆପଣ ଦେଖିପାରୁଥିବେ ଇଂଲିଶ ବାଇବେଲ, ଇଏ ଓଡ଼ିଆ ବାଇବେଲ। मैंने आपको वो हमेशा कहते हैं कि वो उड़िया बाइबल। अब देखिए उड़िया बाइबल, ये सब चट्टी बाइबल ପଢୁଛି, ଚଟି ବାଇବେଲ। और चट्टी बाइबल किसको कहते हैं, मैं आपको दिखाना चाहता हूँ। ये चट्टी बाइबल है, मतलब ଛୋଟ ବାଇବେଲ। ଇଏ କେବଳ ନୂତନ ନିୟମରେ ତିଆରି ହେଇଛି। ନୂତନ ନିୟମ, ଏଠି କେବଳ ଅଲଗା କିଛି ନାହିଁ, ନୂତନ ନିୟମ ଅଛି। ତ ମୋର ପ୍ରିୟ ମାନେ, ଆପଣମାନେ ଦେଖିଲେ ବାଇବେଲ ବିଷୟରେ, ଯୋଉ ଚଟି ବାଇବେଲ ବୋଲି କହୁଛନ୍ତି। ତ ଏବ୍ରୀ ପୁସ୍ତକ ତାର 13 ଅଧ୍ୟାୟ 8 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ସବୁ ସମୟର, ସବୁ କାଳରେ, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସବୁ କାଳରେ ସମାନ ଅଟନ୍ତି। ଅର୍ଥାତ୍ ସେ ସନାତନ ପରମେଶ୍ୱର ଅଟନ୍ତି। ତ ଯୋଉମାନେ ନିଜକୁ ଦାବି କରୁଛନ୍ତି କି ଆମେ ସନାତନୀ, କିନ୍ତୁ ତାଙ୍କ ଶାସ୍ତ୍ର ତାଙ୍କୁ ସମର୍ଥନ କରୁନାହିଁ, ତାଙ୍କୁ ସପୋର୍ଟ କରୁନାହିଁ, ତାପରେ ବି ସେମାନେ ନିଜକୁ ସନାତନୀ କହୁଛନ୍ତି। ଆସନ୍ତୁ ଆଜି ଆମେ ଦେଖିବା, ଯୋଉମାନେ ନିଜକୁ ନୈଷ୍ଠିକ ଏବଂ ସବୁଠାରୁ ମହାନ ଭାବୁଛନ୍ତି, ସେମାନଙ୍କର ପୂର୍ବପୁରୁଷମାନେ ସେମାନଙ୍କ ପାଇଁ ଗୋଟେ ଶାସ୍ତ୍ର ଲେଖିଛନ୍ତି। ଗୋଟେ ନୁହଁ, ଅନେକ ଶାସ୍ତ୍ର ଲେଖିଛନ୍ତି। ଆଉ ଶାସ୍ତ୍ରରେ ଚାରି ଗୋଟି ଯୁଗର ବର୍ଣ୍ଣନା ହେଇଛି। ଆଉ ସେ ଚାରି ଗୋଟି ଯୁଗ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ସତ୍ୟାସତ୍ୟ ପ୍ରମାଣ ଦେବାକୁ ଚାହେଁ। ଏହା ଶାସ୍ତ୍ରରେ ଲେଖାଯାଇଛି ସତ, କିନ୍ତୁ ଏମାନେ କେମିତି ଭାବରେ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, ଆଖି ଥିଲା ଭାବରେ ନୁହଁ, ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି। ଲେଖାଯାଇଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯୁଗ। କଳି ଯୁଗର ସମୟ ସୀମା ଲେଖାଯାଇଅଛି 3,60,000 ବର୍ଷ ହେଉଛି କଳି ଯୁଗ। ସେଇ ହିସାବରେ ଆପଣମାନେ ଯଦି ସତ୍ୟ ଯୁଗକୁ ଦେଖିବେ, ଦ୍ୱାପର ଯୁଗକୁ ଦେଖିବେ, ତ୍ରେତୟା ଯୁଗକୁ ଦେଖିବେ, ତ ତାର ଗୋଟେ ସମୟ ସୀମା ଥିବ ନା। ତେଣୁ କଳି ଯୁଗର ସମୟ ସୀମାକୁ ଦେଖିଲେ ତାର ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ। ଆଉ ସେ ସମୟ ସୀମାକୁ ନେଇକି ଗୋଟେ ଗୋଟେ ଯୁଗର ନାମକରଣ କରାଯାଇଛି। ଆପଣମାନେ ବୁଝିପାରୁଥିବେ। ତ ଯୁଗର ନାମକରଣ କରାଯାଇଛି। ଆମେ ସେ ଯୁଗଟାକୁ କୋଉଠି ଦେଖିବା ନା ସେଇ ଶାସ୍ତ୍ର ଭିତରୁ ଦେଖିବା, ସେଇ ରାମାୟଣ ଭିତରୁ ଦେଖିବା, ସେଇ ମହାଭାରତ ଭିତରୁ ଦେଖିବା, ସେ ବେଦ ପୁରାଣ ମାନଙ୍କ ଭିତରୁ ଦେଖିବା, କେତେ ଦୂର ସତ ଆଉ କେତେ ଦୂର ମିଛ। ତେଣୁ ମୋର ପ୍ରିୟମାନେ, ଆମେ ଦେଖିବା ରାମଙ୍କ ଠାରୁ କୃଷ୍ଣଙ୍କର ସମୟ ସୀମା କେତେ। ଅର୍ଥାତ୍ ରାମ ଜନ୍ମଗ୍ରହଣ କଲେ, ମୃତ୍ୟୁବରଣ କଲେ, ଆଉ ରାମଙ୍କ ଠାରୁ କୃଷ୍ଣ କେତେ ବର୍ଷ ପରେ ଜନ୍ମଗ୍ରହଣ କଲେ। ଆକ୍ଚୁଆଲି ଯୋଉ ବୈଦିକ ଶାସ୍ତ୍ର ଅନୁସାରେ ଯୋଉ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ସେ ସମୟ ସୀମା ଆଉ ଏ ସମୟ ସୀମା, ଅର୍ଥାତ୍ ତ୍ରେତୟା ଯୁଗର ସମୟ ସୀମା ଏବଂ ଦ୍ୱାପର ଯୁଗର ସମୟ ସୀମା ଭିତରେ କେତେ ଡିଫରେନ୍ସ ରହୁଛି, ତ ସେ ଭିତରକୁ ଆମେ ଯିବା। ଆପଣମାନେ ଦେଖିଥିବେ ପୁରାଣରେ ଗୋଟେ ସଂସ୍କାର ରହୁଛି, ଜନ୍ମ, ମୃତ୍ୟୁ ଏବଂ ମୃତ୍ୟୁ ପରେ ଯେଉଁ କ୍ରିୟାକର୍ମ, ବୈବାହିକ ସଂସ୍କାର, ଏସବୁ ସାମାଜିକ ପରମ୍ପରା ଗୋଟେ କଲଚରାଲ ସିଷ୍ଟମରେ ଅଛି। ତ ସେଇ କଲଚରାଲ ସିଷ୍ଟମକୁ ଆମେ ଦେଖିବା। ଆମେ ଦେଖୁଛୁ ତ୍ରେତୟା ଯୁଗରେ ଏକ ସ୍ୱୟଂବର ସଭାକୁ, ଅର୍ଥାତ୍ ରାମଚନ୍ଦ୍ରଙ୍କ ସ୍ୱୟଂବର ସଭା, ଅର୍ଥାତ୍ ସୀତାଙ୍କ ସ୍ୱୟଂବର ସଭା। ସୀତାଙ୍କ ସ୍ୱୟଂବର ସଭାକୁ ଲକ୍ଷେ ରାଜା ନିମନ୍ତ୍ରଣ ହୁଅନ୍ତି। ଆଉ ସେ ଲକ୍ଷେ ରାଜାଙ୍କ ଭିତରୁ ଆମେ ଅନେକ ପରିଚିତ ରାଜାମାନଙ୍କୁ ସେଠି ଦେଖିବାକୁ ମିଳେ। ଯଦି ଆପଣ ଏ ବିଷୟକୁ ଶାସ୍ତ୍ର ଭିତରେ ଦେଖିବେ, ଅନେକ ଜଣାଶୁଣା ରାଜାମାନଙ୍କୁ ଆପଣମାନେ ଦେଖିବେ। ତା ଭିତରୁ ସବୁଠାରୁ ଅତି ଜଣାଶୁଣା ରାଜା ଯେଉଁମାନେ ଅଛନ୍ତି, ସେ ହେଉଛନ୍ତି ଜରାସନ୍ଧ ଓ ଜଳନ୍ଧର। ଏ ଦିଟା ନାଁ ପୌରାଣିକ କ୍ଷେତ୍ରରେ ବହୁତ ଫେମସ। ଆଉ ଏଇ ଯୋଉ ବିଷୟକୁ ଆମେ ଦେଖୁଛୁ, ଏମାନେ ସୀତା ସ୍ୱୟଂବର ସଭାକୁ ନିମନ୍ତ୍ରିତ ହୁଅନ୍ତି। ନିଶ୍ଚିତ ଭାବରେ ଭିଡିଓ ଲମ୍ବା ହବ ଆଜ୍ଞା, ତେଣୁ ମୁଁ ଆଶା କରେ ଟିକେ ଧୈର୍ଯ୍ୟ ସହକାରେ ଦେଖିବେ, ଅଧାରେ ଛାଡ଼ିଦେବେନି ଆଜ୍ଞା। ତ ସ୍ୱୟଂବର ସଭାରେ ଦୁଇ ଜଣ ପ୍ରମୁଖ ରାଜାକୁ ଆମେ ଦେଖୁଛୁ। ଗୋଟେ ହେଉଛନ୍ତି ଜରାସନ୍ଧ, ଆଉ ଗୋଟେ ହେଉଛନ୍ତି ଜଳନ୍ଧର। ସୀତାଙ୍କ ସ୍ୱୟଂବର ସଭା।
ଆମେ ଯେତେବେଳେ ଦ୍ୱାପର ଯୁଗରେ ଦ୍ରୌପଦୀ ସ୍ୱୟଂବର ସଭାକୁ ଦେଖୁ, ସେଠି ମଧ୍ୟ ଲକ୍ଷେ ରାଜା ଆମନ୍ତ୍ରଣ କରାଯାଉଛନ୍ତି। ଆଉ ସେଠି ଅନେକ ଚିହ୍ନା ପରିଚିତ ରାଜାମାନଙ୍କୁ ବି ଜାଣିବାକୁ ପଡୁଛି, ଯୋଉ ରାଜାମାନେ କି ସୀତା ସ୍ୱୟଂବର ସଭାରେ ପ୍ରବେଶ କରିଛନ୍ତି। ସେଇ ରାଜାମାନଙ୍କୁ ଆମେ ଦ୍ରୌପଦୀ ସ୍ୱୟଂବର ସଭା ମଧ୍ୟରେ ଦେଖୁଛୁ। ଆପଣମାନେ ଯଦି ଶାସ୍ତ୍ର ପଢିଥିବେ, ରାମାୟଣ ମହାଭାରତ, ମୁଁ କଣ କହୁଛି ଆପଣମାନେ ବୁଝିପାରିବେ। ତ ସେମ୍ ସ୍ୱୟଂବର ସଭା ଯାହା ତ୍ରେତୟା ଯୁଗରେ ହେଇଥିଲା, ପୁଣି ଯାହା ଦ୍ୱାପର ଯୁଗରେ ହେଇଥିଲା, ସେଇ ସେମ୍ ରାଜାମାନେ ଅଛନ୍ତି। ସେଇ ରାଜାମାନେ ତ୍ରେତୟା ଯୁଗରେ ସୀତାଙ୍କ ସ୍ୱୟଂବର ସଭାରେ ଦେଖିବାକୁ ମିଳୁଛି, ଆଉ ସେଇ ରାଜାମାନେ ଦ୍ୱାପର ଯୁଗରେ ଦ୍ରୌପଦୀ ସ୍ୱୟଂବର ସଭାରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସେଇ ରାଜାମାନଙ୍କ ମଧ୍ୟରୁ କିଛି ରାଜାଙ୍କୁ ଆମେ ବିକ୍ରମାଦିତ୍ୟଙ୍କ ପିରିୟଡ ମଧ୍ୟ ଦେଖିବାକୁ ପାଉଛୁ। ଆପଣମାନେ ବୁଝିବେ, ଏମାନେ ଯୋଉ ଯୁଗର ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି ତାହା କେତେ ସତ ଆଉ କେତେ ମିଛ। କଳିଯୁଗ କେତେ ନା 3,60,000 ବର୍ଷ ହେଉଛି କଳିଯୁଗ। ତେଣୁ ମୋର ପ୍ରିୟମାନେ, ଏଇ ଶାସ୍ତ୍ର ଭିତରୁ ଆପଣ କଣ ଦେଖିଲେ ନା ରାମ ଏବଂ କୃଷ୍ଣ ସେମାନଙ୍କର ସମୟ ସୀମା ଯାହା ହେଉନା କାହିଁକି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, କିନ୍ତୁ ମୁଁ ଯାହା ବୁଝିଲି ଏସବୁ ପଢିବା ଦ୍ୱାରା ମୁଁ ଯାହା ବୁଝିଲି କି ରାମଙ୍କ ସ୍ୱୟଂବର ସଭାଠାରୁ, ବିବାହ ଘରଠାରୁ ଦ୍ରୌପଦୀର ସ୍ୱୟଂବର ସଭା ମାତ୍ର 10 ବର୍ଷର ଡିଫରେନ୍ସ, ଅର୍ଥାତ୍ ମାତ୍ର 10 ବର୍ଷର ବ୍ୟବଧାନ। ରାମଙ୍କ ସ୍ୱୟଂବର ସଭା ପରେ 10 ବର୍ଷ ପରେ କୃଷ୍ଣଙ୍କ ପିରିୟଡ ପହଞ୍ଚୁଛି, ପାଣ୍ଡବମାନଙ୍କର ପିରିୟଡ ଆସୁଛି। ଅଜ୍ଞାତ ବନବାସ କାଳରେ ସେମାନେ ଦ୍ରୌପଦୀ ସ୍ୱୟଂବର ସଭାରେ ପ୍ରବେଶ କରୁଛନ୍ତି, ଆଉ ସେଠି ଲକ୍ଷ୍ୟ ବିନ୍ଧା ଯାଉଛି। ଆଉ ସେଠି ଏପରି ଲେଖାଯାଏ, ଜଳେ ଥିବ ଦୃଷ୍ଟି, ଉପରେ ଥିବ ମୁଷ୍ଠି। ଜଳେ ଥିବ ଦୃଷ୍ଟି ଅର୍ଥାତ୍ ଆପଣ ଜଳକୁ ଚାହିଁବେ, ମୁଷ୍ଟି କହିଲେ ଧନୁ ଧରିବେ, ଉପରକୁ ଧରିକି ମୁଷ୍ଟି କରି ରହିବେ, ଆଉ ଜଳକୁ ଦେଖିକି, ଜଳରେ ମାଛକୁ ଦେଖିକି ଉପରେ ଥିବ ମୁଷ୍ଟି ଭେଦ କରିବ ମତ୍ସ୍ୟର ଆଖିକି। ଯିଏ ଭେଦ କରିପାରିବ ସେ ମହାଧନୁର୍ଧର, ଆଉ ରାଜା ଦ୍ରୁପଦ ତାକୁ ନିଜର ଝିଅ ଦ୍ରୌପଦୀଙ୍କୁ ବିବାହ ଦେବେ। ଇଏ ହେଉଛି ପୌରାଣିକ ତଥ୍ୟ। ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଏହା ରାମଙ୍କ ସ୍ୱୟଂବର ସଭା ଠାରୁ ମାତ୍ର 10 ବର୍ଷ ଡିଫରେନ୍ସ ରହୁଛି। 10 ବର୍ଷ ବୋଲି କୁହାଯାଇ ପାରୁନି, ମାତ୍ର 10 ବର୍ଷ କୁହାଯାଉଛି। କାହିଁକି ନା ଆମେ ଯେତେବେଳେ ଦେଖୁଛୁ କି ରାମାୟଣ ଆଉ ମହାଭାରତ ଭିତରେ ଗୋଟେ ଇତିହାସ ଲୁଚି ରହିଛି, ଆର୍ଯ୍ୟ ଏବଂ ଅନାର୍ଯ୍ୟ, ଆର୍ଯ୍ୟ ଓ ଦ୍ରାବିଡ଼। ଯୋଉମାନେ ଦ୍ରାବିଡ଼ ସେମାନେ ହେଉଛନ୍ତି ଅନାର୍ଯ୍ୟ, ଅର୍ଥାତ୍ ସେମାନେ ଆର୍ଯ୍ୟ ନୁହଁ, ସେମାନେ ହେଉଛନ୍ତି ଦ୍ରାବିଡ଼। ଆଉ ଆର୍ଯ୍ୟ ଓ ଦ୍ରାବିଡ଼ ମାନଙ୍କ ଭିତରେ ଗୋଟେ ଯୁଦ୍ଧ ଲାଗୁଛି, ଆଉ ସେ ଯୁଦ୍ଧ ଦୀର୍ଘ 42 ବର୍ଷ ପର୍ଯ୍ୟନ୍ତ ଚାଲୁଛି ଭାରତ ବକ୍ଷରେ। ଆଉ ଏ ଯୁଦ୍ଧରେ କୌଶଳ କରି ଆର୍ଯ୍ୟମାନେ ଦ୍ରାବିଡ଼ ମାନଙ୍କର ମହାରାଜା ମାନଙ୍କୁ, ବୀର ପୁରୁଷ ମାନଙ୍କୁ ହତ୍ୟା କଲା ପରେ ଭାରତରେ ଆର୍ଯ୍ୟ ସାମ୍ରାଜ୍ୟ ବିସ୍ତାର ହେଉଛି। ଯେତେବେଳେ ସେମାନେ ସବୁ ମୃତ୍ୟୁବରଣ କରୁଛନ୍ତି, ତାପରେ ସେମାନେ ଯୋଉ ଆର୍ଯ୍ୟ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ସେତେବେଳେ ସେମାନେ ଶାସ୍ତ୍ର ଲେଖୁଛନ୍ତି। ଆଉ ସେ ପୂର୍ବ କାଳର ଦ୍ରାବିଡ଼ ରାଜା ମହାରାଜା ମାନଙ୍କୁ ସେମାନେ ଅସୁର, ରାକ୍ଷସ ବୋଲି ସମ୍ବୋଧନ କରୁଛନ୍ତି। କିନ୍ତୁ ବାସ୍ତବ ସତ୍ୟରେ ଏଠି କୌଣସି ଯାହା ପୁରାଣ କହୁଛି ସେଭଳି ଅଦ୍ଭୁତ ପ୍ରାଣୀ ଏ ପୃଥିବୀ ପୃଷ୍ଠରେ କେବେ ଜନ୍ମଗ୍ରହଣ କରିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ରାବଣର 10ଟା ମୁଣ୍ଡ, ସେ ସୀତାକୁ ଚୋରେଇକି ନେଇକି ଯାଉଛି ନିଜର ସ୍ତ୍ରୀ କରିବା ପାଇଁ। ଆରେ ଏତେ ବଡ ଗୋଟେ ବିରାଟ ବଡ ବ୍ୟକ୍ତିତ୍ୱ, ଏକ ବିରାଟ ବଡ ଜୀବ ସେ, ବିରାଟ ବଡ ପ୍ରାଣୀ ସେ ଗୋଟେ ସାଧାରଣ ମାନବୀକୁ ସ୍ତ୍ରୀ କରି ରଖିବ କାହିଁକି? ଶାସ୍ତ୍ର ଯୋଉ ହିସାବରେ ବର୍ଣ୍ଣନା କରୁଛି ସେ ହିସାବରେ ଏମାନଙ୍କୁ ତ ବର୍ଣ୍ଣନା କରୁନାହିଁ ନା।
ଆପଣମାନେ ଗୋଟେ ରାକ୍ଷସ, ଯାହାକି ମହାକବି କାଳିଦାସ ଲେଖିଛନ୍ତି ବିଲଙ୍କା ରାମାୟଣ, ଆଉ ସେଠି ଗୋଟେ ରାକ୍ଷସ ଅଛି ଲକ୍ଷେ ଶିରା, ତାର ଲକ୍ଷେଟା ମସ୍ତକ ଅଛି। ଆଉ ଲକ୍ଷେଟା ମସ୍ତକ ଧରିକି ସେ କେମିତି ଶୋଉଛି ଭାଇ, ଆପଣମାନେ ଚିନ୍ତା କରନ୍ତୁ। କେମିତି ଚାଲୁଛି ସେ ଚିନ୍ତା କରନ୍ତୁ। ଆଚ୍ଛା, ଲକ୍ଷେଟା ମୁଣ୍ଡ ମାନେ ହାତ କେତେ ହେଇଥିବ? 2 ଲକ୍ଷ। ରାବଣ ହିସାବରେ ଦେଖିଲେ ରାବଣର 10ଟା ମୁଣ୍ଡ, 20ଟା ହାତ। ତ ଲକ୍ଷେ ଶିରାକୁ ଦେଖିଲେ ସେମିତି ଲକ୍ଷେ ମୁଣ୍ଡ, 2 ଲକ୍ଷ ହସ୍ତ। ବୁଝିପାରୁଛନ୍ତି ଆପଣମାନେ? ତ ସେ ରାଜା, ସେ ଯୋଉ ଲକ୍ଷେ ଶିରା, ସେ ରାତିରେ କେମିତି ଶୋଉଛି ଭାଇ? ଏ ହାତ ଗୁଡା କେମିତି? ଆଉ ସେ ଗୋଟେ ସାଧାରଣ ମନୁଷ୍ୟ ସହିତ କେମିତି ସମ୍ବନ୍ଧ ରକ୍ଷା କରିବ? ସେ ସତରେ କଣ ଏ ପୃଥିବୀ ଗ୍ରହର ପ୍ରାଣୀ ହେଇପାରିବ? ଏହା କେବେ ବି ସମ୍ଭବ ନୁହେଁ। ଆଉ ଅନ୍ଧବିଶ୍ୱାସୀ ମାନେ, ମୂକ ବଧିର ମାନେ, ଆଖି ଥାଉ ଥାଉ ଦିନ କଣା ମାନେ ଏ ବିଷୟକୁ ବିଶ୍ୱାସ କରୁଛନ୍ତି ଆଉ ଅନ୍ୟକୁ ତର୍ଜମା କରୁଛନ୍ତି। ଆମଠିକି ଫେରି ଆସ, ଏ ମିଛ ମାୟା ଜାଲ ଭିତରେ ଫସିବା ପାଇଁ ଫେରି ଆସ। ଜରାସନ୍ଧ, ଜଳନ୍ଧର, ଏ ଦି ଜଣକୁ ଆପଣ ତିନୋଟି ଯୁଗର ଭିତରେ ଦେଖୁଛନ୍ତି। ତ୍ରେତୟା ଯୁଗରେ ଦେଖୁଛନ୍ତି, ଦ୍ୱାପର ଯୁଗରେ ଦେଖୁଛନ୍ତି ଏବଂ ଦ୍ୱାପର ଯୁଗର ଶେଷ ସମୟରେ ଦେଖୁଛନ୍ତି ବିକ୍ରମାଦିତ୍ୟଙ୍କ କାଳଖଣ୍ଡରେ। ଏ ଯୋଉ ତିନି କାଳଖଣ୍ଡ ରହିଲା, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ, ଏ ତିନି କାଳଖଣ୍ଡରେ ଦି ଜଣ ରାଜାକୁ ଆମେ ବେଶୀ ମାର୍କା ମରା ଲୋକ ସେମାନେ, ଆଉ ସେମାନଙ୍କୁ ଦେଖିବାକୁ ପାଉଛୁ। ତ କେମିତି ଭାବରେ ଏମାନେ ଆମମାନଙ୍କୁ ଉଲ୍ଲୁ ବନେଇଛନ୍ତି ଏମାନଙ୍କ ପୂର୍ବପୁରୁଷମାନେ, ଆପଣମାନେ ଆଶା କରି ବୁଝିପାରୁଥିବେ। ଏମାନେ ଏମିତି ଭାବରେ ଶାସ୍ତ୍ର ଲେଖିଛନ୍ତି ଆଉ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଏମିତି ଭାବରେ ଚମତ୍କାରିକ ଲେଖିଛନ୍ତି, ଯେପରି ପ୍ରଶ୍ନ କରିବା ପାଇଁ ଜଣେ ଲୋକର ମୁଣ୍ଡରେ ଚିନ୍ତା ବି କରିପାରିବନି। ତେଣୁ ଆମେ ଯେତେବେଳେ ବାଇବେଲକୁ ପଢୁଛୁ ଆଉ ବାଇବେଲ ଦୃଷ୍ଟିକୋଣରେ ଯେତେବେଳେ ଏମାନଙ୍କୁ ସବୁ ଦେଖୁଛୁ, ସେତେବେଳେ ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ, ଇଏ କେମିତି ସମ୍ଭବ ହେଇପାରେ? ସମକାଳୀନ ଶାସ୍ତ୍ରକୁ ଦେଖିଲେ ବୌଦ୍ଧ ଧର୍ମର ଶାସ୍ତ୍ର ହଉଛି ତ୍ରିପଟକ। ତ୍ରିପଟକ ଶାସ୍ତ୍ରରେ କାହିଁ ଏମିତି ଗୋଟେ ରାକ୍ଷସ ଥିଲା, ଏମିତି ଗୋଟେ ମୁଣ୍ଡ ଥିଲା, 10ଟା ମୁଣ୍ଡ ଥିଲା, 5ଟା ଗୋଡ ଥିଲା, ଏମିତି କିଛି ଶାସ୍ତ୍ର ବିଷୟରେ ଦେଖିବାକୁ ମିଳୁନି। ଆଉ କୋରାନ ମଧ୍ୟରେ ମଧ୍ୟ ସେମିତି ଦେଖିବାକୁ ମିଳୁନି କି ଗୋଟେ ରାକ୍ଷସ ଥିଲା, ତାର 10ଟା ମୁଣ୍ଡ, ତାର 20ଟା ହାତ, କି 5ଟା ମୁଣ୍ଡ, 3ଟା ହାତ। ସେ ତ ସେଇଭଳି ଏକ ଶାସ୍ତ୍ର ନା। ଆଉ ଅନ୍ୟମାନେ କହୁଛନ୍ତି 1500 ବର୍ଷ ତଳେ କୋରାନ ଆସିଲା, 2000 ବର୍ଷ ତଳେ ବାଇବେଲ ଆସିଲା। ଆରେ ପାଗଳ, 2000 ବର୍ଷ ତଳୁ ବାଇବେଲ ଆସିଲା ନାହିଁ। ବାଇବେଲ ଆସିଛି 4000 ବର୍ଷ ତଳୁ। ବାଇବେଲ କହିବା ଅନୁସାରେ ଏ ପୃଥିବୀର ସମୟ ସୀମା ମାତ୍ର 6000 ବର୍ଷ। ପାଗଳ ମାନେ, ବାଇବେଲ ନିଜେ ପ୍ରମାଣ ଦଉଛି, ବର୍ତ୍ତମାନ ସୁଦ୍ଧା ଏ ପୃଥିବୀର ସମୟ ସୀମା 6000 ବର୍ଷ। ଆଉ 6000 ବର୍ଷ ଭିତରେ ଗୋଟେ କାଳଖଣ୍ଡ ଥିଲା, ଗୋଟେ ଲଙ୍ଗ ଲାଇଫ କାଳଖଣ୍ଡ ଥିଲା, ଅର୍ଥାତ୍ ଦୀର୍ଘକାଳୀନ ଜୀବନର କାଳଖଣ୍ଡ ଥିଲା। ଆଉ ସେଇଟା ହଉଛି ମଣିଷ ଏକ ଦୀର୍ଘ ଜୀବନକୁ ନେଇକି ବଞ୍ଚୁଥିଲା ପୃଥିବୀ ପୃଷ୍ଠରେ, ଆଉ ତାର କାଳଖଣ୍ଡ ଥିଲା ମାତ୍ର 2000 ବର୍ଷ। ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ ଏହି କାଳଖଣ୍ଡକୁ ଆମେ ଦେଖୁଛୁ। ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ ଯୋଉ କାଳଖଣ୍ଡ ରହୁଛି, ଏହା ହଉଛି ଦୀର୍ଘାୟୁକାଳୀନ ପୃଥିବୀ। ନୋହଙ୍କ ପରେ ଆମେ ଯୋଉ ଜେନେରେସନକୁ ଦେଖୁଛୁ, ଏମାନେ ଅଳ୍ପାୟୁ କାଳଖଣ୍ଡର ପୃଥିବୀରେ ବାସ କରୁଥିବା ଲୋକମାନେ। ନୋହଙ୍କ ପୂର୍ବପୁରୁଷମାନେ ଏ ପୃଥିବୀ ପୃଷ୍ଠରେ 1000ରୁ 1200 ବର୍ଷ ବଞ୍ଚୁଥିଲେ। ଆଉ ନୋହଙ୍କ 600 ବର୍ଷ ଆୟୁଷ ସମୟରେ ପୃଥିବୀରେ ଜଳପ୍ଲାବନ ହେଲା। ଟିକେ ମାଇଣ୍ଡ ସେଟ୍ କରନ୍ତୁ, ବୁଝନ୍ତୁ। ତ ତେଣୁ ଆମେ ଯୋଉ ସମୟସୀମା ବିଷୟରେ ବାସ କରୁଛୁ, ଏ ବର୍ତ୍ତମାନର ସମୟସୀମା କୁହାଯାଉଛି କି କଳି ଯୁଗର ପରିସମାପ୍ତି ହେବାକୁ ଯାଉଛି। ତ 3,60,000 ବର୍ଷ ଏତେ ଶୀଘ୍ର କେମିତି ସରିଯିବ? ସରିଯିବ କି ଏତେ ଶୀଘ୍ର? ତ କଳିଯୁଗ କେବେଠୁ ଆରମ୍ଭ ହେଲା ନା, ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟରେ ଆରମ୍ଭ ହେଲା। କେବେ ନା ଶ୍ରୀମଦ୍ ମହାଭାରତ ଶାସ୍ତ୍ର ଅନୁସାରେ ଯେତେବେଳେ ରାଜା ଯୁଧିଷ୍ଠିର ସିଂହାସନ ଆରୋହଣ କଲେ, ସେତେବେଳକୁ ଅଟୋମେଟିକାଲି କଳି ଆସି ପହଞ୍ଚି ଯାଇଥିଲା। ଆଉ ସେ କଳିକୁ ବାନ୍ଧିଲେ, ଲେଖାଯାଏ ଶାସ୍ତ୍ର ଅନୁସାରେ, କଳିକୁ ବାନ୍ଧିକି, କଳି ଯୁଗକୁ ବାନ୍ଧିକି ସେ 10 ବର୍ଷ କାଳ ଶାସନ କଲେ। ତାପରେ ପରେ କଳିଯୁଗ ଆରମ୍ଭ ହେଇଗଲା। ହଁ, ଦୀର୍ଘ 42 ବର୍ଷ କାଳ ଆର୍ଯ୍ୟ ଓ ଦ୍ରାବିଡ଼ ମାନଙ୍କ ଭିତରେ ଯୁଦ୍ଧ ଚାଲିଲା। ଆଉ ଆର୍ଯ୍ୟ ଓ ଦ୍ରାବିଡ଼ ମାନଙ୍କ ଭିତରେ ଶତ୍ରୁତା କାରଣରୁ ଯେତେବେଳେ 14ଟା ପ୍ରଦେଶ ଥିଲା ସେ ସମୟରେ, ତ ଏଇ ଯୋଉ ବିଷୟକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଆପଣମାନେ ଟିକେ ଭଲରେ ବୁଝିବେ ଆଉ ଶାସ୍ତ୍ରକୁ ଆଉ ଥରେ ପଢିବେ। ମୁଁ କେତେ ଦୂର ଠିକ କହୁଛି ଆଉ କେତେ ଦୂର ଭୁଲ କହୁଛି, ଆପଣମାନେ ନିଜେ ନ ପଢିବା ପର୍ଯ୍ୟନ୍ତ ମୋ କଥାରେ ବି ବିଶ୍ୱାସ କରନ୍ତୁନି। କାରଣ କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗରେ ପ୍ରବେଶ କରିପାରିବେନି। ତେଣୁ ଆପଣ ଦ୍ରୌପଦୀ ସ୍ୱୟଂବର ସଭାକୁ ଦେଖିବେ, ସୀତା ସ୍ୱୟଂବର ସଭାକୁ ଦେଖିବେ, ଆଉ ବିକ୍ରମାଦିତ୍ୟଙ୍କ ସ୍ୱୟଂବର ସଭାକୁ ମଧ୍ୟ ଦେଖିବେ। ଏ ତିନିଟା ଯାକ ସ୍ୱୟଂବର ସଭାକୁ ଦେଖିଲେ ଆପଣ ସମକାଳୀନ ପରିସ୍ଥିତିରେ 5-10 ବର୍ଷର ଡିଫରେନ୍ସ ଭିତରେ ଏଇ ରାଜାମାନଙ୍କୁ ଆପଣ ସେଠି ଦେଖିବେ। ଏଥିରୁ ଆପଣମାନେ ଅନୁମାନ ଲଗାନ୍ତୁ ଏମାନେ ଆମମାନଙ୍କୁ କେତେ ଅନ୍ଧକାର ଭିତରେ ରଖିଅଛନ୍ତି। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "I am the light of the world. Whoever follows me will never walk in the darkness, but will have light of life." ଯେ କେହି ମୋର ଅନୁଗମନ କରିବ, ସେ କଦାପି ଅନ୍ଧକାର ମଧ୍ୟରେ ପରିଭ୍ରମଣ କରିବ ନାହିଁ। ଆଉ ସେ ଆଲୋକ ଆଜି ଆମେମାନେ ପାଇଛୁ, ସେଥିପାଇଁ ଆପଣମାନଙ୍କୁ ସେହି ପବିତ୍ର ଆଲୋକକୁ ଆମମାନେ ଆହ୍ୱାନ କରୁଛୁ। ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ବିନା ମୂଲ୍ୟରେ ସେହି ଆଲୋକ ପ୍ରାପ୍ତ ହେଇପାରନ୍ତି। ଆଉ ସେ ଆଲୋକ ଅନ୍ୟ କିଛି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆମମାନେ ମଧ୍ୟ ନିଜକୁ ଗର୍ବିତ କରୁ କି I am the light of my country. ଆମେ ଆମମାନଙ୍କ ଦେଶ ପାଇଁ ଆଲୋକ। I am the light of the my nations. ଆମ ସମାଜ ପାଇଁ, ଆମ ଜାତି ପାଇଁ ଆମମାନେ ଆଲୋକ। I am the light of the area. ଆମ ଅଞ୍ଚଳ ପାଇଁ ଆମେ ଆଲୋକ। ଆଉ ଏ ପୃଥିବୀରେ କେହି କହିନାହାନ୍ତି, "I am the light of the world," କାରଣ ସେମାନେ କେହି ଆଲୋକ ନଥିଲେ। ଆଉ ଆପଣମାନେ ଆଲୋକ ମଧ୍ୟକୁ ଆସନ୍ତୁ, ଅନ୍ଧକାର ଆପେ ଆପେ ଦୂର ହେଇଯିବ, ଦୂର କରିବାକୁ ପଡିବନି। ମୁଁ ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଏ ବିଷୟକୁ ଆପଣମାନେ ନିଜେ ସମୀକ୍ଷା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟମାନଙ୍କୁ ବୁଝେଇବାରେ ବି ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟତୀତ ଏ ସଂସାରରେ ଆଉ दूसरा व्यक्ति कोई नहीं जो मानव समाज को उद्धार कर सकता है। ମୁଁ ଆପଣମାନଙ୍କୁ ଗୋଟିଏ ବାକ୍ୟ କହି ସମାପ୍ତ କରିବି, ଯାହାକି ଆପଣମାନେ ପାଇବେ ବାଇବେଲ ତାର ନୂତନ ନିୟମ ମାଥ୍ୟୁ ପୁସ୍ତକ 28 ଅଧ୍ୟାୟର 18, 19 ଏବଂ 20 ପଦ। ସେଠି ଏହିପରି ଲେଖାଯାଏ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଏ ସଂସାରରେ କୌଣସି ଅବତାର ପୁରୁଷ, ଧର୍ମାତ୍ମ ପୁରୁଷ, ଧାର୍ମିକ ପୁରୁଷ, ମହାପୁରୁଷ କେହି ବି କହିନାହାନ୍ତି ସ୍ୱର୍ଗ ଓ ପୃଥିବୀର ଅଧିକାର ମୋତେ ପ୍ରଦତ୍ତ ହେଇଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କେତେବେଳେ ନା ଯେତେବେଳେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥାନ ହେଲେ ଆଉ ସ୍ୱର୍ଗାରୋହଣ କରିବାର କିଛି ସମୟ ପୂର୍ବରୁ ସେ ଆପଣା ଶିଷ୍ୟମାନଙ୍କୁ ମେସେଜ ଦଉଛନ୍ତି, ସୂଚନା ଦଉଛନ୍ତି କି ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଇଛି।
19 ପଦରେ କହନ୍ତି, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକକୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। 19 ପଦ କଣ କହୁଛନ୍ତି? ଅତଏବ ତୁମ୍ଭେମାନେ ସମସ୍ତ ଜାତିର, ଖାଲି ଆଦିବାସୀ ନୁହଁ କି ସିଡ୍ୟୁଲ କାଷ୍ଟ ନୁହଁ କି ସିଡ୍ୟୁଲ ଟ୍ରାଇବ ନୁହଁ, ଆଦିବାସୀ, ଦଳିତ ଆଦିବାସୀ ନୁହଁ, ଓବିସି ନୁହଁ, ସମସ୍ତ ଜାତି ବୋଲି କୁହାଯାଇଛି। ବାଇବେଲ କହୁଛି ସମସ୍ତ ଜାତି, ଏମିତିକି ପାପି ମିଶ୍ର ଜାତି କି ମଧ୍ୟ। ଗୋଟିଏ କାହାକୁ ଜାତି ଛାଡ଼ିବନି, ସମସ୍ତ ଜାତି, ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ଅର୍ଥାତ୍ ଜଳ ଦୀକ୍ଷା ଦେଇ, ବାପ୍ତିସ୍ମ ଅର୍ଥାତ୍ ଜଳ ଦୀକ୍ଷା ଦେଇ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି। କୋଉ ଆଜ୍ଞା ଦେଇଅଛି ବୁଝିବାର? କଣ ଆଜ୍ଞା ଦେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ? ପ୍ରଥମ ଆଜ୍ଞା, ତୁମେ ଆପଣା ପିତା ଓ ମାତାକୁ ସମାଦର କରିବ। ଏଇଟା ହଉଛି ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞା କଣ? ତୁମେମାନେ ଆପଣା ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କରିବ। ହେଲା ଦ୍ୱିତୀୟ ଆଜ୍ଞା। ତୃତୀୟ ଆଜ୍ଞା କଣ? ଯାହାକି ମାଥିଉ 19 ପଦ, ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଇଏ ହଉଛି ତୃତୀୟ ଆଜ୍ଞା। 20 ପଦ ଲେଖା, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି। ଆପଣମାନେ ଆଜ୍ଞା ତ ଜାଣିପାରିଲେ କଣ ଆଜ୍ଞା ନା, ତୁମେ ଆପଣା ପିତା ଓ ମାତାଙ୍କୁ ସମ୍ଭ୍ରମ କରିବ, ସମାଦର କରିବ। କଣ ସମାଦର କରିବ ନା, ପିତା ମାତାକୁ ପରମେଶ୍ୱରଙ୍କ ତୁଲ୍ୟ ଜ୍ଞାନ କରି ସେମାନଙ୍କର ସେବା କରିବ, କାରଣ ସେମାନେ ତୁମର ରକ୍ତ ମାଂସ ଶରୀରର ଜନ୍ମଦାତା। କିନ୍ତୁ ପରମେଶ୍ୱର ଆପଣଙ୍କର ଆତ୍ମିକ ଜନ୍ମଦାତା, କିନ୍ତୁ ଏମାନେ ହେଉଛନ୍ତି ତୁମ ରକ୍ତ ମାଂସ ଶରୀରର ଜନ୍ମଦାତା। ତେଣୁ ତୁମେ ସେମାନଙ୍କୁ ପରମେଶ୍ୱରଙ୍କ ସଦୃଶ୍ୟ ଜ୍ଞାନ କରି ସେମାନଙ୍କର ସେବା ଉପାସନା କରିବ। ଇଏ ହେଉଛି ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞା କଣ? ଦ୍ୱିତୀୟ ଆଜ୍ଞା ହେଉଛି, ତୁମ୍ଭେ ଆପଣା ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କରିବ। କଣ ପାଇଁ ପ୍ରଭୁ କହୁଛନ୍ତି ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କରିବ? କାରଣ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ନିରପରାଧ ସମାଜ ଗଠନ କରିବାର ଏକ ବିଧିବଦ୍ଧ ଯୋଜନାକୁ ସ୍ପଷ୍ଟୀକରଣ କରନ୍ତି। ବାଇବେଲ ପଢିଛନ୍ତି, ବୁଝିପାରୁଥିବ କାହାର ଶାସ୍ତ୍ର କେତେ ଉଚ୍ଚ କୋଟିର ଚିନ୍ତା ଚେତନା ଏବଂ ବିଚାରଧାରାକୁ ପ୍ରମୋଟ କରୁଛି। ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କରିବ। ଯଦି ପରସ୍ପର ଶତ୍ରୁତାକୁ, ପରସ୍ପର ଆପଣା ଶତ୍ରୁକୁ ପ୍ରେମ କରିବ, ତ ସମାଜରେ ଶତ୍ରୁତା ରହିବ ହିଁ ନାହିଁ, ତ ହିଂସା ଆସିବ କୋଉଠୁ? ଆପଣମାନେ ଚିନ୍ତା କରନ୍ତୁ। ଏକ ନିରପରାଧ ସମାଜ ଗଠନର ପ୍ରେରଣା ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଜ୍ଞା ଦଉଛି। ତୃତୀୟ ଆଜ୍ଞା କଣ ନା, ଶିକ୍ଷା ଦେଇ ସମସ୍ତ ଜାତିର ଲୋକମାନଙ୍କୁ ଏହି ଆଜ୍ଞା ଗୁଡ଼ିକ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ସେମାନଙ୍କର ଗୁରୁ ହବ ନାହିଁ ତମେ। ଗୁରୁ ତ ଜଣେ, କେହି କାହାର ଗୁରୁ ନୁହଁ, ଗୁରୁ ଜଣେ। ସେ ଜଣ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ 20 ପଦ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତରେ ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୁଗାନ୍ତ, ଅର୍ଥାତ୍ ଏ ଯୁଗର ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ଅଛନ୍ତି। କେମିତି ଜାଣିବା? କେମିତି ଜାଣିବା ପ୍ରଭୁ ଆମ ସହିତ ଅଛନ୍ତି ବୋଲି? କେମିତି ଜାଣିବା? ବହୁତ ବଡ ଇମ୍ପୋର୍ଟାନ୍ସ କଥା। ଆଉ ଭାଇମାନେ କଣ କହୁଛନ୍ତି କି ପାରାସିଟାମଲ ପାଣିରେ ଗୋଳେଇକି ଦଉଛନ୍ତି, ଆଉ କହୁଛନ୍ତି ତମ ପ୍ରଭୁଙ୍କ ନାଁରେ ତମେ ଭଲ ହେଇପାରିଲନି, ପାରାସିଟାମଲ ଗୋଳେଇକି ଦିଅ, ଆଉ ଭଲ ହେଇଯିବ। ଭାଇ, ବର୍ଷେ କାଳ ମୋ ବାପା ମେଣ୍ଟାଲ ହେଇକି ବୁଲିଲେ, ମେଡିକାଲ ସାଇନ୍ସ ଫେଲ ହେଇଗଲା ଭଲ କରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କଲି, ଆଉ ଚର୍ଚ୍ଚର ପାଷ୍ଟର କହିଲେ 7 ସପ୍ତାହ ଭିତରେ ତୁମ ବାପା ଭଲ ହେବେ। କିନ୍ତୁ 7 ସପ୍ତାହ ନୁହଁ, 4 ସପ୍ତାହ ବେଳକୁ ମୋ ବାପା ସମ୍ପୂର୍ଣ୍ଣ ଭଲ ହେଲେ। ଆଉ ବସିକି ଲୋକମାନଙ୍କ ସହିତ ଚାଷ ଖେଳିଲେ। ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ସୁସ୍ଥ ମାନସିକ ବ୍ୟକ୍ତି ହିଁ ଚାଷ ଖେଳିପାରିବ ନା, କିନ୍ତୁ ବର୍ଷେ କାଳ ମୋ ବାପା ପାଗଳ ହେଇଗଲେ। ଆମ ଘର ଦ୍ୱାର ନିଆଁ ଚେଙ୍ଗିକି ପୋଡ଼ିଦେଲେ। ଆଉ ବାପା ହିସାବରେ ଆମେ କିଛି କରିପାରିଲୁ। ରାତି ଦିନ ଖାଲି ଚିଲେଇଲେ, ବାଡ଼େଇବି, ହାଣିବି, ମାରିବି, ପିଟିବି, ଏଣେ ତେଣେ ବୁଲୁଥିଲେ। ଆଉ ପ୍ରଭୁଙ୍କ ଦୟାରୁ ଆମେ ପ୍ରାର୍ଥନା କଲୁ, ଆଉ 120 ଜଣ ବ୍ୟକ୍ତି, ପ୍ରାଚୀନ ବ୍ୟକ୍ତିମାନେ ମୋ ମସ୍ତକରେ ହାତ ଦେଇ ପ୍ରାର୍ଥନା କଲେ। ଆଉ ସେମାନେ ପ୍ରାର୍ଥନା କରୁଥିବା ସମୟରେ ମୁଁ ଖାଲି ଭୋ ଭୋ ହେଇ କାନ୍ଦୁଥିଲି। ଆଉ ସେମାନେ ମତେ ସମୟ ଦେଇଥିଲେ 7 ସପ୍ତାହ, କିନ୍ତୁ 4 ସପ୍ତାହ ବେଳକୁ ମୋ ବାବା ବସି ଚାଷ ଖେଳିଲେ। ଏଇଟା କଣ ପାପି ମିଶ୍ର ବୁଝିପାରିବ? ବୁଝିପାରିବ ତମେ? ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୁଗାନ୍ତ ପର୍ଯ୍ୟନ୍ତ ଆମ ସହିତରେ ଅଛନ୍ତି ବୋଲି ଏହି ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ସୂଚନା ଦେଉଅଛନ୍ତି। ଅର୍ଥାତ୍ ଆଶ୍ଚର୍ଯ୍ୟ ଚିହ୍ନ ଚମତ୍କାର ଦ୍ୱାରା ସେ ସମଗ୍ର ବିଶ୍ୱବାସୀଙ୍କୁ ପରିଚୟ ଦଉଅଛନ୍ତି କି ବି ତମ ସହିତରେ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ଅଛି। ଏଠି କୌଣସି ପାରାସିଟାମଲ କାମ ଦବନି। ଆଜି ସେ ମା ଆମ ଗହଣରେ ନାହାନ୍ତି। ସେଇଠୁ ମୋ ଜୀବନରେ ଆରମ୍ଭ ହେଲା ଖ୍ରୀଷ୍ଟିଆନ ଲାଇଫ ଜର୍ଣ୍ଣି। ମୁଁ ଯୀଶୁଙ୍କ ଅନୁସରଣ କରି ଜୀବନ ଆରମ୍ଭ କଲି। ଆଉ ଧୀରେ ଧୀରେ ମୋର ପ୍ରାର୍ଥନା ଦ୍ୱାରା ଅନ୍ୟମାନେ ସୁସ୍ଥ ହେଲେ। ମୁଁ ଉପଲବ୍ଧି କଲି, ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୁଁ ଜଣେ କିଏ କି, ମୋ ଦ୍ୱାରା ଲୋକମାନେ ସୁସ୍ଥ ହେବେ? ଏଇ ସାଧାରଣ ମନୁଷ୍ୟଟା ମୁଁ, ଯୋଉଟା କେବେ ସମ୍ଭବ ହିଁ ନୁହଁ। ରୋଗ ସୁସ୍ଥ ହେଲେ, ପୀଡ଼ିତମାନେ ସୁସ୍ଥ ହେଲେ, ମୁଁ ଆଶ୍ଚର୍ଯ୍ୟ ହେଲି। ଆଉ ଜଣେ ବୃଦ୍ଧ ମହିଳା ଦୀର୍ଘ 6 ଦିନ ହେଲା ସେ ଶୋଇଛନ୍ତି ଗୋଟେ ରୁମରେ, ଆଉ ତାଙ୍କ ପାଇଁ କାଠ ହଣା ଯାଇଛି। ବାଳି ଧରମପୁର ଚର୍ଚ୍ଚ ଅଞ୍ଚଳର ଲୋକ, ତାଙ୍କ ପାଇଁ କାଠ ହଣା ଯାଇଛି। ଆଉ ଲୋକ ଖାଲି ଅନେଇଛନ୍ତି, ନିଶ୍ୱାସ ବନ୍ଦ ହେଲେ ଆମେ ଶ୍ମଶାନକୁ ନେବୁ। ସମସ୍ତେ ତାଙ୍କ ଜୀବନରେ ଖାଲି ଡାକୁଛନ୍ତି, ପ୍ରଭୁ ନିଶ୍ୱାସ ବନ୍ଦ ହେଲେ ଆମେ ତାଙ୍କୁ ଶ୍ମଶାନକୁ ନେବୁ। ଆଉ ସେଇଭଳି ଜାଗାରେ ଯିଏକି ମୋର ସାଙ୍ଗ, ତାର ଆଈ, ସିଏ ମତେ ଡାକିକି ନେଇଥିଲେ, ମୁଁ ଯାଇଥିଲି। ସିଏ ମତେ କହିଲେ, ମୋ ସାଙ୍ଗ କହିଲା, ପ୍ରକାଶ, ଓମ ପ୍ରକାଶ ଟିକେ ଦେଖ, ଟିକେ ପ୍ରାର୍ଥନା କର। ମୁଁ କହିଲି କଣ ପ୍ରାର୍ଥନା କରିବା? ନା ହଁ, ତୁ ଟିକେ ପ୍ରାର୍ଥନା କର, ଯଦି କହିବୁ ମୁଁ ମେଡିକାଲ ନେବି, ନହେଲେ ଆମେ ପଳେଇବା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କି କଥା? ଆରେ ଜଣେ ଲୋକ ସମସ୍ତେ ତାକୁ ନିର୍ମାଲ୍ୟ ପାଣି ଦଉଛନ୍ତି ହିନ୍ଦୁ ଶାସ୍ତ୍ର ଅନୁସାରେ, ତୁ ଆସିଛୁ ନିର୍ମାଲ୍ୟ ପାଣି ଦବୁ, ଘରକୁ ଯିବା। ଇଏ ମତେ କହୁଛି ତୁ ଯଦି କହିବୁ ମେଡିକାଲ ନେବି, ତୁ ଯଦି ନାହିଁ କରିବୁ ଆମେ ବାଟେ ବାଟେ ପଳେଇବା। ତ ମାନେ ଆଉ ଯଦି ଏ ବୁଢୀ ମାଉସୀ ମରିଯିବ ତାହେଲେ ୟା ହତ୍ୟାର ଅପରାଧ ମତେ ଲାଗିବ। ତେଣୁ ମୁଁ ସେଠି କହିଲି, ପ୍ରଭୁ ଏ ମହିଳାର ମୃତ୍ୟୁରେ ମୋର କୌଣସି ସ୍ଥାନ ନାହିଁ, କୌଣସି ହସ୍ତ ନାହିଁ। ଯଦି ତୋତେ ବଞ୍ଚେଇବାକୁ ଅଛି ଏ ଲୋକକୁ ତାହେଲେ ତୁ ବଞ୍ଚା।
କିନ୍ତୁ ମୁଁ ଅଯୋଗ୍ୟ, ମୁଁ ଭଳି ଜଣେ ପାପୀ ମନୁଷ୍ୟ ଦ୍ୱାରା ଏହା ସମ୍ଭବ ନୁହେଁ। ଯଦି ତୋର ଦୟା ଅଛି ତ ମୁଁ ଏ ସ୍ତ୍ରୀ ଲୋକ ପାଇଁ ପ୍ରାର୍ଥନା କରୁଛି। ଆଉ ମୁଁ ପ୍ରାର୍ଥନା କରିବା ମାତ୍ରକେ, ମୁଁ ଯେତେବେଳେ ପ୍ରାର୍ଥନା ସାରି ଆମେନ୍ କହିବି, ଏ ସ୍ତ୍ରୀ ଲୋକ ଯଦି ସେ ସମୟରେ ଆଜିକି 6 ଦିନ ହେଲା ଯୋଉ ପାଟି ବନ୍ଦ ହେଇ ପଡିଛି, ଆଖି ଖୋଲୁ ନାହିଁ, କର ଗଳଉ ନାହିଁ, ଯୋଉ କରରେ ପଡିଛି ସେଇ କରରେ ପଡିକି ତା କର ପୁରା ଉଇ ଲାଗିଗଲାଣି, ସେ ଯଦି ତୁଣ୍ଡ ଖୋଲି ମତେ ପାଣି ମାଗିବ, ମୁଁ ଜାଣିବି ପ୍ରଭୁ ଏ ଲୋକକୁ ବଞ୍ଚି ରହିବାରେ ତୋର ଆଶୀର୍ବାଦ ଅଛି। କିନ୍ତୁ ମୁଁ ଆମେନ୍ କହିବା ପରେ 5 ମିନିଟ୍ ପରେ ସେ ପାଣି ମାଗିଲେ ମୁଁ ବିଶ୍ୱାସ କରିବି ନାହିଁ, କାରଣ ମୁଁ ଚାହୁଁନି କି ମୋ କଥାରେ ଜଣେ ଲୋକ ଖର୍ଚ୍ଚାନ୍ତ ହେଇ ମେଡିକାଲରେ ପୁନର୍ବାର ଖର୍ଚ୍ଚ କରୁଛନ୍ତି, ଗରିବ ଲୋକମାନେ। ଏଣୁ ମୁଁ ପ୍ରଭୁଙ୍କ ନିକଟରେ ଏହା ପ୍ରାର୍ଥନା କଲି ଓ ତା ପାଇଁ ପ୍ରାର୍ଥନା ମଧ୍ୟ କଲି। ଆଉ ମୁଁ ଯେତେବେଳେ ଆମେନ୍ କହିଲି, ସେ ସ୍ତ୍ରୀ ଲୋକ ପାଣି ମାଗିଲା। ଆଉ ତାଙ୍କ ଘରମାନେ ସମସ୍ତେ, କିଏ କହୁଛି ପାଣି ଗରମ କର, କିଏ କହୁଛି ଇଏ କର, ସିଏ କର। ଆଉ ମୁଁ ଗୋଟେ ବେଲା ନିଜେ ନେଇକି ଗଲି, ଦୁଆର ମାଠିଆ ପାଣିରୁ ଆଣିକି ବୁଢୀକି ଦେଲି। ଅଧ ବେଲେ ପାଣି ପୁରା ସେ ପିଇଦେଲା। ତାପରେ ମତେ ପ୍ରଶ୍ନ କଲେ, ଏବେ କଣ କରିବା କୁହ? ମୁଁ କହିଲି, ମୁଁ ଭାଇ ନିର୍ଦ୍ଦୋଷ, ମୁଁ ଯାହା କରିବାର ଥିଲା ମୁଁ କଲି। ପ୍ରଭୁ ମତେ ଉତ୍ତର ଦେଲେ, ତୁମେ ଯଦି ଏ ସ୍ତ୍ରୀ ଲୋକକୁ ମେଡିକାଲ ନେଇକି ପୁନର୍ବାର ତାର ଶରୀରରେ ବଳ ପାଇବା ପାଇଁ ଔଷଧ ପତ୍ରର ବ୍ୟବସ୍ଥା କରିବ, ତ ଇଏ ନିଶ୍ଚିତ ବଞ୍ଚିବ, ଏଥିରେ ମୁଁ ନିର୍ଦ୍ଦୋଷ, ଏଣିକି ତମ ଦାୟିତ୍ୱ ତୁମେ ତୁଲ। ମୋର ଏଇ କଥାରେ ସେମାନେ ତାକୁ ମେଡିକାଲ ନେଲେ। ଆଉ ମେଡିକାଲରେ ଗଲା ପରେ 8 ଦିନ ପରେ ବୁଢ଼ୀ ଔଷଧ ପତ୍ର ଖାଇଲା, ଆସିଲା, ସାଲାଇନ ଫାଇନ୍ ଲାଗିଲା, ସୁସ୍ଥ ହେଇକି ଆସିଲା। କିନ୍ତୁ ସେଇ ଲୋକ ମେଡିକାଲରୁ ଫେରେଇକି ଆଣି ତାକୁ ପକେଇ ଦେଇଥିଲେ ଘରେ, ଅପେକ୍ଷା କରିଥିଲେ ତାର ମରଣକୁ। ପୁଣି ସେ ମେଡିକାଲ ଗଲା, ପୁଣି ମେଡିକାଲରୁ ଫେରିଲା, ସାଲାଇନ ଫାଲାଇନ ଲାଗିଲା, ଭଲ ହେଲା। ସେ ଜାଣିବାକୁ ପାଇଲା ଜଣେ ପୁଅ ଆସି ମୋ ପାଇଁ ପ୍ରାର୍ଥନା କରିଛନ୍ତି ଆଉ ମୁଁ ଭଲ ହେଇଛି। ବୁଢ଼ୀ 2 ମାସ ପରେ ମୋ ପାଖକୁ ଆସିଲା, ମତେ କହିଲା, ବାପା, ତୋ ପାଇଁ ମୁଁ ଆଜି ବଞ୍ଚିଛି। ମୋ ପୁଅମାନେ କାଠ ହାଣିଥିଲେ ବୋଲି କହୁଥିଲେ, ସେମାନଙ୍କ କହିବା ଅନୁସାରେ ମୁଁ ଶୁଣିଲି। ଆଉ ମୁଁ କହିଲି, ମୁଁ ସେ ପୁଅକୁଟାକୁ ଟିକେ ଦେଖିବି। ମୁଁ କହିଲି, ମା, ମୁଁ କିଛି ନୁହଁ, ମୁଁ ଜଣେ ସାଧାରଣ ମନୁଷ୍ୟ। କହିଲା, ବାପା, ତୋ ଲାଗି ଆଜି ମୁଁ ନୂଆ ଜନ୍ମ ପାଇଛି, ମୋତେ କଣ କରିବାକୁ ହବ କହ। ମୁଁ କହିଲି, ମା, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ, ସକାଳୁ ଉଠିଲା ପରେ ଏବଂ ସନ୍ଧ୍ୟାରେ ନିଦରେ ଶୋଇଲା ପରେ ଖାଲି ଏତିକି କହିବ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋ ପାପ ଅପରାଧ କ୍ଷମା କର, ମତେ ତୁମ କୋଳରେ ଆଶ୍ରୟ ଦିଅ। ବାସ୍, ଏତିକି କରିବ, ଆଉ ବେଶୀ କିଛି ଦରକାର ନାହିଁ। ଇଏ ହେଉଛି ମୋ ଜୀବନର ସବୁଠାରୁ ବଡ଼ ସାକ୍ଷ୍ୟ। ଆଉ ଏହି ଚମତ୍କାର ବିଷୟ ହିଁ ମୋତେ ଖ୍ରୀଷ୍ଟଙ୍କ ଆଡ଼କୁ ସମ୍ପୂର୍ଣ୍ଣ ସମର୍ପିତ ଜୀବନ କଟିବାରେ ସାହାଯ୍ୟ କଲା। ଇଏ ହେଉଛି ମୋ ଜୀବନର ସବୁଠାରୁ ବଡ଼ ସାକ୍ଷ୍ୟ। ମୋ ଭଳି ଲଲୁ ଦ୍ୱାରା ଗୋଟେ ମୃତ୍ୟୁଶୀଳ ମନୁଷ୍ୟକୁ ପୁନରୁତ୍ଥାନ କରିବାରେ, ଗୋଟେ ମୃତ୍ୟୁଶୀଳ ବ୍ୟକ୍ତିକୁ, ମରଣ କୂଳରେ ଶୋଇଥିବା ଜଣେ ମହିଳାକୁ ପୁଣି ବଞ୍ଚି ଉଠିବାରେ ପ୍ରଭୁ ସାହାଯ୍ୟ କଲେ, ଏହା ମୁଁ ଆଶ୍ଚର୍ଯ୍ୟ ହେଇଗଲି। କେତେ ସାକ୍ଷ୍ୟ ଶୁଣିବ ମନୁଷ୍ୟ? ମୁଁ ଜଣେ ସାଧାରଣ ମନୁଷ୍ୟ, ଆଉ ମୁଁ କହିଲେ ବର୍ଷା ହେଲା, ପୁଣି ମୁଁ କହିଲେ ବର୍ଷା ଛାଡ଼ିଲା। ମୁଁ ଅଗଲା ଏପିସୋଡରେ ସେ ଟେଷ୍ଟିମନି ଆପଣଙ୍କୁ ଦେବି। ରହୁଛି, ନମସ୍କାର।